ନମସ୍କାର, ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ୱିଥ୍ ରଞ୍ଜିତାକୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ନୂଆ ଆଇଟମ୍, ନୂଆ ନୂଆ ରେସିପି ନେଇକି ଆସିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓ ପକାଇବି, ନୋଟିଫିକେସନ୍ ଆପଣଙ୍କ କତିକି ପହଞ୍ଚିଯିବ। ଧନ୍ୟବାଦ।
ମଧ୍ୟ ଆପଣ ପାଇଁ ବହୁତ ବଢ଼ିଆ ଆଇଟମ୍ ଅଛି, ଆପଣମାନେ ମଧ୍ୟ ଆଜି ଦେଖନ୍ତୁ। ଆଜି ଆମେ ବନାଇବା ମସଲା ପୁରୀ। ପ୍ରଥମେ ଅଟା ଆପଣ ନିଅନ୍ତୁ। ଅଟା ନେବା ପରେ ତାପରେ ଟିକେ ଲୁଣ ଆପଣ ହାଲକା କରି ପକାନ୍ତୁ ଏବଂ ବେଶୀ ଲୁଣ ପକାଇବେନି। ଅଟା ଅନୁପାତ ଅନୁସାରେ ଯେତିକି ଲୁଣ ପକାଇବା କଥା ଆପଣ ସେଇ ଅନୁସାରେ ପକାଇବେ। ଟିକେ ତେଲ ପକାଇବେ। ଯେହେତୁ ମସଲା ପୁରୀଟା ଆମେ ବନେଇବୁ, ତ ପୁରୀରେ ଯଦି ଆପଣ ଟିକେ ତେଲ ପକାଇବେ ହାଲକା କି, ତାହେଲେ ତାର ଖାସ୍ତା ହେଇଥାଏ, ଭଲ ଫୁଲିଥାଏ ପୁରୀଟି। ହାଲକା ହାଲକା କରିକି ତାକୁ ଭଲ ଭାବରେ ଫେଣ୍ଟି ଦେବା। ପୁରୀଟିକୁ ଅଟାରେ ଭଲିକି ଫେଣ୍ଟେଇ ଦେଲେ ତେଲ ଏବଂ ଲୁଣଟି ମେଣ୍ଟିଯିବ, ନହେଲେ ଗୋଟେ ସାଇଡ଼୍ରେ ଲୁଣ ରହିଯିବ, ଯେଉଁଦ୍ୱାରା କି ଅଲଣା ଲୁଣିଆ ଏମିତି ଲାଗିପାରେ ଆପଣଙ୍କୁ। ହାଲକା ଟିକେ ପାଣି ଦେଇଦେବା। ପାଣି ଟିକେ ଦେଖିଲା ବେଳେ ଦେଖିକି ଦେବେ, ନହେଲେ ହୁଏତ ଠିକ୍ ଭାବରେ ଗୋଳା ଗୁଡ଼ିକ ହେବନି, ଚିପଚିପା ହେଇଯିବ, ଭଲ ଲାଗିବ ନାହିଁ। ଏବଂ ଅଟା ଅନୁପାତରେ ଆପଣ ପାଣି ଦେବେ, ଭଲ ଭାବରେ ଟିକେ ଦଳିଦେବେ। ଯେହେତୁ ପୁରୀ ଆମେ ବନେଇବା, ମସଲା ପୁରୀ, ତ ନିଶ୍ଚିତ ଆପଣ ପୁରୀ ଯେମିତି ବନାନ୍ତି, ଆପଣମାନେ ଘରେ ସମସ୍ତେ ତ ପୁରୀ ବନାନ୍ତି, କିନ୍ତୁ ମସଲା ପୁରୀ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କ ପାଇଁ ଆମେ ନେଇକରି ଆସିଛୁ। ଆପଣମାନେ ନିଶ୍ଚୟ ଦେଖନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ଛୋଟ ଛୋଟ ପିଲାମାନେ ଯଦି ଘରେ ଥାଆନ୍ତି କିମ୍ବା ଯଦି ଆପଣଙ୍କର ହଜବେଣ୍ଡ କିମ୍ବା ଶାଶୁ ଶ୍ୱଶୁରଙ୍କୁ କିଛି ନୂଆ ଆଇଟମ୍ ଖାଇବା ପାଇଁ ଦେବା ପାଇଁ ଚାହୁଁଛନ୍ତି, କିମ୍ବା ଯେମିତି ନୂଆ ବର୍ଷ ଆସୁଛି କିଛି ନୂଆ ପ୍ରକାର ଆପଣ କରି ଦେଖାନ୍ତୁ ଆପଣ ମାନଙ୍କୁ। ଦେଖନ୍ତୁ ଅଟାଟା କେମିତି ଗୋଲା ହେଇଗଲା ଏବଂ ଯେମିତି ଦେଖନ୍ତୁ ଛୋଟ ଛୋଟ ଗୋଲା କରିବେ, ପୁରୀଠୁ ଟିକେ ବଡ଼ କରିବେ, ଯେହେତୁ ମସଲା ତା ଭିତରେ ରହିବ ସେଇ ଅନୁପାତରେ ଆପଣ ଗୋଲା କରିବେ। ଯେହେତୁ ବେଲିଲା ବେଳକୁ ଯେମିତି ମସଲା ତା ଭିତରେ ରହିବ, ଏଇଭଳିଆ ଭାବରେ ଆପଣ ଛୋଟ ଛୋଟ ଗୋଲା କରି ରଖନ୍ତୁ ପ୍ରଥମେ। ତାପରେ ଚେଷ୍ଟା କରିବେ ତଳେ ଟିକେ ଅଟା ଗୁଣ୍ଡ ପକାଇଦେବେ। ଏବଂ ପ୍ରଥମେ ଆମେ କଢ଼େଇ ନେବା। କଢ଼େଇ ଆପଣ ଯଦି ପାରିବେ ନନଷ୍ଟିକ୍ କଢ଼େଇ ଯଦି ଆପଣଙ୍କ ଘରେ ଅଛି ବ୍ୟବହାର କରିବେ, ତାହେଲେ ବହୁତ ଭଲ। ତେଲ ଟିକେ ପକାଇଦେବା ଏବଂ ତେଲ ନନଷ୍ଟିକ୍ରେ ଯେମିତି ଜାଣନ୍ତି କମ୍ ୟୁଜ୍ ହୁଏ, ସେଥିପାଇଁ ନନଷ୍ଟିକ୍ରେ ଆପଣ ଯଦି ରୋଷେଇ କରିବେ ବହୁତ ଭଲ ହେଇଥାଏ। କିନ୍ତୁ ଅନ୍ୟ କଢ଼େଇ ଯେମିତି ଲୁହା ସିଲଭରରେ ଯଦି କରିବେ ଟିକେ ତେଲ ଅଧିକା ଖର୍ଚ୍ଚ ହେଇଥାଏ ଏବଂ ଆଜିକା ଟାଇମ୍ରେ ଲୋକମାନେ ତେଲ କମ୍ ୟୁଜ୍ କରୁଛନ୍ତି। ଜିରା ଟିକେ ପକାଇବା, ଯେହେତୁ ମସଲାଟାକୁ ଆଗେ ପ୍ରଥମେ ଆମେ ବନେଇଦେବା। ଏବଂ ମସଲାଟା ମଧ୍ୟ ଆପଣ ଯେମିତି ଜାଣନ୍ତି ଆଗେ ନ କରିଲେ ହୁଏତ ପୁର ଦେଲାବେଳେ ଅସୁବିଧା ହେବ। ଟିକେ କଞ୍ଚା ଲଙ୍କା ଆପଣଙ୍କ ଅନୁସାରେ ପକାଇବେ। ଯଦି ରାଗ ଅଧିକା ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ଅଧିକା ଲଙ୍କା କଞ୍ଚା ଲଙ୍କା ପକାଇ ପାରିବେ, କିମ୍ବା ଗୋଟେ ଦୁଇଟା ମଧ୍ୟ କଞ୍ଚା ଲଙ୍କା ଆପଣ ପକାଇ ପାରିବେ। ଏବଂ ହାଲକା ହାଲକା କରି ତାକୁ ଭଲ ଭାବରେ ଫେଣ୍ଟି ଦେବା, ନହେଲେ ସିଝିଯିବ। ତାପରେ ରସୁଣ କିମ୍ବା ଅଦା ମଧ୍ୟ ଗୋଟା ବି ଆପଣ ପକାଇ ପାରିବେ ଚୁନ ଚୁନ କରିକି ଟିକେ ଟେଷ୍ଟ ଅନୁସାରେ। ଏବଂ ତା ସହିତ ମଧ୍ୟ ହାଲକା ହାଲକା ସିମ୍ ଦେଇକି ଗ୍ୟାସ୍ରେ କରୁଥିବେ, ନହେଲେ ହୁଏତ ମସଲାଟି ଖରାପ ହେଇଯାଇପାରେ, ପୋଡ଼ି ଯାଇପାରେ। ଏବଂ ତା ସହିତ ଫୁଲକୋବି, ଯେମିତି ଆପଣମାନେ ଯେହେତୁ ମସଲା ପୁରୀ, ଆପଣ ଯେକୌଣସି ପରିବା ଆପଣଙ୍କର ପ୍ରିୟ, ପିଲାମାନେ ଯେଉଁ ଖାଦ୍ୟ ପରିବା ପସନ୍ଦ କରନ୍ତି, କିମ୍ବା ଆପଣ ହଜବେଣ୍ଡ ହେଉ କିମ୍ବା ଶାଶୁ ଶ୍ୱଶୁର, ଯେଉଁ ପରିବା ଆପଣଙ୍କୁ ସେମାନଙ୍କୁ ଭଲ ଲାଗେ ସେଇ ପରିବା ଆପଣ ପକାଇ ପାରିବେ। ଆମେ ଯେମିତି ବର୍ତ୍ତମାନ ଫୁଲକୋବି ଛୋଟ ଛୋଟ କରି ପକାଇଛୁ ଏବଂ ଫୁଲକୋବିକୁ ମଧ୍ୟ ଆପଣ ଏଇଭଳିଆ କାଟି ପାରିବେ। ଏବଂ ଫୁଲକୋବି ଯେହେତୁ ଏବେ ମାର୍କେଟରେ ଆଭେଲେବୁଲ୍ ବହୁତ ଅଛି, କିନ୍ତୁ ଏମିତି ସମୟ ମଧ୍ୟ ଆସେ ଫୁଲକୋବି ମିଳିନଥାଏ, ସେଇ ସମୟରେ ମଧ୍ୟ ଆପଣ ଯେକୌଣସି ପରିବା ମଧ୍ୟ ପକାଇ ପାରିବେ। ଯେହେତୁ ଫୁଲକୋବି ଅଛି ଫୁଲକୋବି ପକାଉଛୁ, ଗାଜର ମଧ୍ୟ ଆମେ ପକାଇବୁ। ବର୍ତ୍ତମାନ ଦେଖନ୍ତୁ ଯେଉଁଭଳିଆ ଗାଜର ବି କଟା ହେଇଛି ଚପ୍ କରିକି, ସେଇ ଅନୁସାରେ ଆପଣ ମଧ୍ୟ ଗାଜରକୁ କାଟନ୍ତୁ ଏବଂ ପରିମାଣ ଅନୁସାରେ ଆପଣ ମଧ୍ୟ ମସଲା କରିବେ। ତା ମାନେ ଆପଣ ଧରନ୍ତୁ ଗୋଳା କରିଛନ୍ତି ଗୋଟେ ଦୁଇଟା, ଆପଣ ଯଦି ବେଶୀ କରିଦେବେ ହୁଏତ ସେଇଟା ଲାଭ ହେବନି, କିଛି ନଷ୍ଟ ହେବ। ବିମ୍ ମଧ୍ୟ ପକାଇ ପାରିବେ କିମ୍ବା ଶିମ୍ବ ମଧ୍ୟ ପକାଇ ପାରିବେ କିମ୍ବା ଆପଣ ନାଡ଼ୁକା ମଧ୍ୟ ପକାଇ ପାରିବେ। ଯେକୌଣସି ପରିବା ଆପଣ ଯେଉଁ ପରିବା ପସନ୍ଦ ସେଇ ପରିବା ପକାଇ ପାରିବେ। କିନ୍ତୁ ଆମେ ବର୍ତ୍ତମାନ ପକାଇଛୁ ବିମ୍ ପକାଇଛୁ।
ପରିବା ଆପଣ ମସଲା ପୁରୀ ଯେହେତୁ ନାଁ ହେଉଛି ମସଲା ପୁରୀ, ଯେକୌଣସି ପରିବା ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କିମ୍ବା ଆପଣଙ୍କର ଚଏସ୍ ଅନୁସାରେ ଆପଣ ପକାନ୍ତୁ, କିଛି ଅସୁବିଧା ନାହିଁ। ଏବଂ ସବୁବେଳେ ଗ୍ୟାସ୍ ସିମ୍ କରିକି ମସଲାଟିକୁ ଫ୍ରାଏ କରୁଥିବେ, ନହେଲେ ହୁଏତ ଆମେ ଗ୍ରୀନ୍ ମଟର ପକାଇଛୁ ମଧ୍ୟ, ଗ୍ରୀନ୍ ମଟର ଦେଖନ୍ତୁ ଆପଣ ଏଇଭଳିଆ ମଧ୍ୟ ପକାଇ ପାରିବେ। ଏବଂ ହାଲକା ହାଲକା ମଧ୍ୟ ଟିକେ ଲୁଣ ପକାଇବା, ହଳଦୀ ଟିକେ ପକାଇବା। ଲଙ୍କାଗୁଣ୍ଡ ମଧ୍ୟ ଆପଣଙ୍କ ସ୍ୱାଦ ଅନୁସାରେ ମଧ୍ୟ ପକାଇ ପାରିବେ। ଏବଂ ଟିକେ ଯେତେବେଳେ ଫ୍ରାଏ କରିବେ ସବୁବେଳେ ଚେଷ୍ଟା କରୁଥିବେ ସିମ୍ ଦେଇ ଗ୍ୟାସ୍ରେ ରୋଷେଇ କରୁଥିବେ, ନହେଲେ ପୋଡ଼ି ଜଳି ଯାଇପାରେ, ମସଲାଟା ଭଲ ଲାଗିବନି ନହେଲେ ପୋଡ଼ିଗଲେ ପୁରୀ ଭିତରେ। ଯେହେତୁ ମସଲା ପୁରୀ ବନା ହେଉଛି ସେଥିପାଇଁ ଆପଣ ମସଲାଟା ଭଲ ଭାବରେ ଯଦି ନ ବନେଇବେ ଟେଷ୍ଟି ଲାଗିବ ନାହିଁ। ତାପରେ ଟିକେ ଭଲ ଭାବରେ ଫେଣ୍ଟି ଦେବା, ଆଉଥରେ ଟିକେ ଉପର ତଳ କରୁଥିବେ। ଏମିତି ଉପର ତଳ କଲେ କ'ଣ ହେବ କି ମସଲା ଗୁଡ଼ିକ ଯେଉଁ ପରିବା ଗୁଡ଼ା ପକାଇଛନ୍ତି ଠିକ୍ ଭାବରେ ଫ୍ରାଏ ହେଇଯିବ ଏବଂ ଭଲ ଲାଗିବ ଖାଇବା ପାଇଁ ପାଟିକୁ। ଟିକେ ଢାଙ୍କି ଦେବା, ଯେହେତୁ ପରିବା ଅଛି ଟିକେ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଟିକେ ଢାଙ୍କି ଦିଅନ୍ତୁ। ବର୍ତ୍ତମାନ ଆଉ ଟିକେ ତରକାରୀଟିକୁ ଏପଟ ସେପଟ କରିଦେବା। ମସଲାଟି ମଧ୍ୟ ଦେଖନ୍ତୁ ଭଲ ଭାବରେ ଟିକେ ସିଝି ଆସିଲାଣି ଏବଂ ଭଲ ଭାବରେ ଆପଣ ଟିକେ ଫ୍ରାଏ କରୁଥିବେ। ଫ୍ରାଏ କଲେ ଭଲ, ଯେତେ ଫ୍ରାଏ କରିବେ ସେତେ ଭଲ ଲାଗିବ, ଟେଷ୍ଟି ଆସିବ ଖାଇବା ପାଇଁ, ପାଟିକୁ ମଧ୍ୟ ଭଲ ଲାଗିବ। ଏବଂ ପରିବା ଯଦି ନ ସିଝିଯାଏ କାଚୁରୁ କାଚୁରୁ ଲାଗିବ, ପାଟିକୁ ଭଲ ଲାଗିବନି, କଞ୍ଚା ରହିଯିବ। ତ ସେଥିପାଇଁ ପରିବା ଗୁଡ଼ିକ ଠିକ୍ ଭାବରେ ଫ୍ରାଏ କରିବେ, ନହେଲେ ହୁଏତ ପାଟିକୁ ଭଲ ନାହିଁ। ଟିକେ ଗରମ ମସଲା ପକାଇଦେବା, ଜିରା ଗୁଣ୍ଡ ଟିକେ ପକାଇଦେବା। ତାପରେ ଟିକେ ଭଲ ଭାବରେ ଆମେ ପୁଣି ତାକୁ ଫେଣ୍ଟି ଦେବା, ଯେମିତି ମସଲା ଗୁଡ଼ିକ ଠିକ୍ ଭାବରେ ରହିବ ପରିବା ଗୁଡ଼ିକର। ଏବଂ ସବୁବେଳେ ଚେଷ୍ଟା କରୁଥିବେ ଯେତେବେଳେ ମସଲା ହେଉ କିମ୍ବା ପରିବା ଯାହା ବି କାଟିବେ, ଆପଣଙ୍କ ପୁରୀର ଅନୁପାତ ଦେଖି କାଟିବେ, ନହେଲେ ଅଧିକା ହେଇଯିବ। ଏବଂ ଆପଣ ସ୍ୱାଦ ଅନୁସାରେ ମଧ୍ୟ ମସଲା ଗୁଡ଼ିକ ଦେଉଥିବେ। ଦେଖନ୍ତୁ ମସଲା ଆଗ ଅପେକ୍ଷା ଦେଖନ୍ତୁ ପରିବା ଗୁଡ଼ିକ ମୋତେ ସିଝି ଆସିଲାଣି, କଲର୍ ହେଇ ଆସିଲାଣି ଭଲ ଭାବରେ। ଆଉ ଟିକେ ଭଲ ଭାବରେ ଫେଣ୍ଟି ଦେବା। ଏବଂ ସବୁବେଳେ ଚେଷ୍ଟା କରିବେ ନନଷ୍ଟିକ୍ ଯଦି ଆପଣଙ୍କ ଘରେ ନାହିଁ ତଥାପି ଆପଣ ଲୁହା କିମ୍ବା ସିଲଭର କରେଇରେ କରିପାରିବେ, କିନ୍ତୁ ଟିକେ ଯତ୍ନ ନେଉଥିବେ ପରିବା ଗୁଡ଼ିକ, ନହେଲେ ପୋଡ଼ି ଯାଇପାରେ। ବର୍ତ୍ତମାନ ଓହ୍ଲେଇ ଦେବା, ହେଇଗଲାଣି ମସଲା ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମେ ପୁରୀ ବେଲିବା। ପୁରୀ ଯେମିତି ନର୍ମାଲି ଆପଣମାନେ ଘର ବନାନ୍ତି ସେଇଭଳିଆ ପୁରୀ ବନେଇବେ, କିନ୍ତୁ ଟିକେ ବଡ଼ ବଡ଼ କରିବେ, ଯେହେତୁ ମସଲା ତା ଭିତରେ ରହିବ ସେଥିପାଇଁ ଟିକେ ଆକାର ଟିକେ ବଡ଼ ବଡ଼ କରିବେ। ଏବଂ ତେଲ ମଧ୍ୟ ଟିକେ କମ୍ ୟୁଜ୍ କରିବେ, ନହେଲେ ଚିପଚିପା ହେଇଯିବ, ଲାଗିଯିବ। ଆପଣ ଯେତେବେଳେ ଦେବେ ପୁର ଟାଇପ୍ର ସେତେବେଳେ ହୁଏତ ସେଗୁଡ଼ା ଲାଗିଯିବ, ସେଥିପାଇଁ ଟିକେ ଅଟା ୟୁଜ୍ କରନ୍ତୁ, ତେଲ ୟୁଜ୍ କରନ୍ତୁ ନାହିଁ, ନହେଲେ ପୁରୀ ଯୋଡ଼ିଯିବ, ଯେଉଁଦ୍ୱାରା କି ଭଲ ଲାଗିବନି ଖାଇବା ପାଇଁ। ତ ଅଟା ଟିକେ ହାଲକା ଆପଣ ନିଅନ୍ତୁ। ଏବଂ ପୁରୀ ମଧ୍ୟ ଆପଣ ଯେତିକି ଅନୁପାତରେ ବନେଇବା ପାଇଁ ଚାହୁଁଛନ୍ତି ବନାନ୍ତୁ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଏଇଭଳିଆ ପୁରୀଟେ ନେଲେ ଆପଣ ଯେମିତି ଦେଖନ୍ତୁ ମସଲା ମଧ୍ୟ ଆପଣ ତା ପୁର ଦେବୁ, ଯେହେତୁ ମସଲା ପୁରୀ ସେଥିପାଇଁ ଆପଣ ମସଲାଟିକୁ ପ୍ରଥମେ ଆପଣ ଦେଖନ୍ତୁ ଏଇଭଳିଆ ଆଗେ ଦେବେ ଏବଂ ଚେଷ୍ଟା କରିବେ ମସଲା ସେଇ ଅନୁପାତରେ ଦେବେ ଯେଉଁ ଅନୁପାତରେ ଆପଣ ପୁରୀ ବନେଇଥିବେ, ତାହା ନହେଲେ ଅଧିକା କରିଦେବେ ଫାଟି ବାହାରିଯିବ ମସଲା ଗୁଡ଼ିକ। ସେଥିପାଇଁ ଟିକେ ମିଡ଼ିୟମ୍ ଅନୁସାରେ ଦେବେ ଏବଂ ଗୋଟିଏ ପୁରୀ ତଳେ ରହିବ, ଆଉ ଗୋଟେ ତା ଉପରେ ମଧ୍ୟ ଆପଣ ଦେଇକି ତାକୁ ଭଲ ଭାବରେ ଦେଖନ୍ତୁ କେଉଁ ଭଳିଆ କରାଯାଉଛି ସେଇଭଳିଆ ଆପଣ କରିବେ। ନହେଲେ ଦେଖନ୍ତୁ ଗୋଟେ ପୁରୀ ପରେ ଆଉ ଗୋଟେ ପୁରୀ ରଖିବେ ଏବଂ ଚାରି ସାଇଡ଼୍ ଆପଣ ତାକୁ ଟିକେ ଟିକେ ମୋଡ଼ିଦେବେ ଯେମିତି ନ ଫିଟିଯିବ, ଦେଖିବା ପାଇଁ ବି ମଧ୍ୟ ସୁନ୍ଦର ଲାଗିବ ଏବଂ ମସଲା ଗୁଡ଼ିକ ମଧ୍ୟ ଭଲ। ଅଲରେଡ଼ି ଆମେ ତ ଫ୍ରାଏ କରିଦେଇଛୁ ଏବଂ ତେଲ ଯେତେବେଳେ ଏଇ ଜିନିଷଟି ମଧ୍ୟ ପଡ଼ିବ ପୁରୀଟି ଭଲ ଭାବରେ ମଧ୍ୟ ଯେମିତି ଛାଙ୍କିକି ଆସିବ। ଏବଂ ଚେଷ୍ଟା କରିବେ ଚାରି ସାଇଡ଼୍ ଏମିତି ମୋଡ଼ିଦେବେ ହାତରେ ଟିକେ ଟିକେ କରି, ଯେହେତୁ ପୁରୀଟି ଯେମିତି ନ ଫିଟିଯାଏ, ନହେଲେ ଫିଟିଗଲେ ଆପଣଙ୍କର ପୁରୀଟି ମସଲା ଗୁଡ଼ିକ ବାହାରେ ଆସିବ, ଭଲ ଲାଗିବ ନାହିଁ ଖାଇବା ପାଇଁ। ଆପଣମାନେ ନିଶ୍ଚିତ ଏଇଭଳିଆ ଟିକେ ଟିକେ ହାଲକା ହାଲକା କରିକି ମୋଡ଼ିଦେବେ। ତେଲ ଆପଣ ୟୁଜ୍ କରିବା ଦରକାର ନାହିଁ, ତେଲ ମଧ୍ୟ ଆପଣ ବର୍ତ୍ତମାନ ଦରକାର ନାହିଁ, ଯେହେତୁ ତେଲରେ ଆମେ ଫ୍ରାଏ କରିବୁ, ତେଲ ଲଗାଇବା ଦରକାର। ଦେଖନ୍ତୁ କଡ଼େଇରେ ମଧ୍ୟ ତେଲ ଅଲରେଡ଼ି ଗରମ ହେଇ ଆସିଲାଣି। ଗୋଟେ ଗୋଟେ କରିକି ମଧ୍ୟ ଆପଣ ପୁରୀ ଛାଙ୍କି ପାରିବେ, କିମ୍ବା ଯଦି ବଡ଼ ଜାଗା ଆପଣ ପାଇଁ ଅଛି ବଡ଼ ବଡ଼ ଜାଗା, ତାହେଲେ ବଡ଼ ମଧ୍ୟ ଦୁଇଟା ତିନିଟା ମଧ୍ୟ ଛାଡ଼ିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଗୋଟେ କଲେ ଭଲ, ଯେହେତୁ ପୁରୀ ଭଲ ଭାବରେ ହେବ ଏବଂ ଭଲ ଲାଗିବ ଖାଇବା ପାଇଁ। ଏବଂ ବେଶୀ ସମୟ ଆପଣ ଭାଜିବେ ନାହିଁ, ଯେହେତୁ ଅଲରେଡ଼ି ତ ମସଲା ଗୁଡ଼ିକ ଭଜା ହେଇଯାଇଛି ଭିତରେ। କେବଳ ପୁରୀଟି ଜଷ୍ଟ ହେବା ପାଇଁ ଯେମିତି ଦେଖିବେ, ନହେଲେ କଞ୍ଚା ରହିଯିବ, ଭଲ ଲାଗିବନି ଆପଣଙ୍କୁ। ଏବଂ ଉପର ତଳ କରୁଥିବେ, ଯେହେତୁ ତେଲ ଗୁଡ଼ିକ ଠିକ୍ ଯେମିତି ଉପର ପୁରୀରେ ମଧ୍ୟ ଠିକ୍ ଲାଗିବ। ଏବଂ ତେଲ ମାର୍କେଟରେ ମଧ୍ୟ ଆପଣ ଯେତେବେଳେ ଆଣିବେ ଟିକେ ଭଲ ତେଲ ଆଣିବେ, କାରଣ ଆଜିକା ଡେଟ୍ରେ ବହୁତ ତେଲ ଲୋକମାନଙ୍କର ଡୁପ୍ଲିକେଟ୍ ମଧ୍ୟ ଅଏଲ୍ ଆସୁଛି। ଭଲ ତେଲ ଖାଇଲେ ଆପଣ ଫ୍ୟାମିଲି ଭଲ ରହିବେ, ସୁସ୍ଥ ରହିବେ। ସମସ୍ତେ ଅଏଲିଂ ମଧ୍ୟ ଖାଇବା ବହୁତ କେତେ ଲୋକ ପସନ୍ଦ କରନ୍ତି, କେତେ ବି ପାଆନ୍ତି ପସନ୍ଦ। ତ ନିଶ୍ଚିତ ଆପଣ ଭଲ ତେଲ ଆଣିଲେ ଟେଷ୍ଟି ମଧ୍ୟ ସେଇଭଳିଆ ଭଲ ହେବ। ଦେଖନ୍ତୁ ଭଲ ଭାବରେ ଦେଖନ୍ତୁ, ଉପରଟା ମଧ୍ୟ ପୁରୀଟି ହେଇଯାଇଛି ଏବଂ ତଳପଟେ ବର୍ତ୍ତମାନ ସିଝୁଛି। ତଳପଟେ ମଧ୍ୟ ହେଇଗଲେ ଆମେ ତାକୁ ଖୋଲିଦେବୁ। ଏବଂ ପୁରୀ ଯେତେବେଳେ ବନେଇବେ ମିଡ଼ିୟମ ଆକାର ବନେଇବେ, ବେଶୀ ବଡ଼ କରିବେନି କି ବେଶୀ ଛୋଟ କରିବେନି। ଦେଖନ୍ତୁ ଅଲରେଡ଼ି ହେଇଗଲା। ବର୍ତ୍ତମାନ ଥାଳିକୁ କାଢ଼ିଦେବା। ମସଲା ଗୁଡ଼ିକ ଯେମିତି ଆଉ ଗୋଟେ ମଧ୍ୟ ଆଉ ଗୋଟେ ପକାଉଛେ ଆମେ, ଆଉ ଗୋଟେ ବି ମଧ୍ୟ ଯେହେତୁ ବହୁତ ଗୁଡ଼ା ହେଇଥିଲା, ଆପଣ ଯେମିତି ଦେଖିଥିବେ ଗୋଳା, ସେଥିପାଇଁ ଆମେ ଦୁଇ ତିନିଟି ଆପଣ ଦେଖାଇ ଦେଉଛି ଡେମୋ ଅନୁସାରେ। ତାପରେ ଆପଣମାନେ ମଧ୍ୟ ନିଜ ଅନୁସାରେ ମଧ୍ୟ ଏଇଭଳିଆ ବନେଇବେ ଘରେ। ଏବଂ ଦେଖନ୍ତୁ କେତେ ସୁନ୍ଦର ଫୁଲିଛି ମଧ୍ୟ। ତ ଅଟା ଦଳିଲା ବେଳେ ଟିକେ ନଜର କରିବେ, ଟିକେ ଭଲ ଭାବରେ ଦଳିବେ, ଯେହେତୁ ଫୁଲିବ ପୁରୀ ତ ମାନେ ହେଉଛି ଫୁଲିବା ଦରକାର, ନହେଲେ ଭଲ ଲାଗିବନି ଖାଇବା ପାଇଁ। ନିଶ୍ଚିତ ଆପଣ ଘର ପାଇଁ ବନାନ୍ତୁ, ଦେଖିବେ ଆପଣ ସମସ୍ତେ ତ ପୁରୀ ଖାଇଛନ୍ତି, କିନ୍ତୁ ମସଲା ପୁରୀ ପ୍ରାୟ ବହୁତ ଲୋକ ଜାଣିନଥାନ୍ତି। ନୂଆବର୍ଷ ଡିସେମ୍ବର 25 ଆସୁଛି, ଆପଣମାନେ ନିଶ୍ଚିତ ବନାନ୍ତୁ। ତା ସହିତ ମଧ୍ୟ ଆପଣ ମଧ୍ୟ ଆଳୁ କଷା ମଧ୍ୟ କରିପାରିବେ, କିମ୍ବା କୌଣସି ସସ୍ ମଧ୍ୟ, ଟମାଟୋ ସସ୍ ଲଗେଇକି ମଧ୍ୟ ଖାଇପାରିବେ। ଏବଂ ଆଉ ଗୋଟେ ଯେମିତି ଥିଲା ଏକ୍ସଟ୍ରା, ସେଥିପାଇଁ ଆମେ ଆଉ ଗୋଟେ ଦଳୁ ବନେଇ ଦେଉଛେ। ଏଇଭଳି ଆପଣ ବନେଇକି ମଧ୍ୟ ଆଉ ଥରେ ପୁରା ଦେଖେଇ ଦେଉଛେ, ଆପଣମାନେ ଦେଖନ୍ତୁ। ଏଇଭଳିଆ ପୁର ମଧ୍ୟ ହେଉଛି ମଧ୍ୟ କରିପାରିବେ ଆଉ ଥରେ, ଯେହେତୁ ଜାଣିପାରିବି ନଥିବେ କି ଆଉ ଥରେ ମଧ୍ୟ ଆପଣମାନଙ୍କୁ ଦେଖେଇ ଦେଉଛୁ, ଆପଣମାନେ ଆଉ ଥରେ ଦେଖିଦିଅନ୍ତୁ। ଏଇ ଟାଇପ୍ର ଆପଣମାନେ ପୁରୀ କରିବେ ଏବଂ ଚେଷ୍ଟା କରିବେ। ଯଦି ଆପଣମାନେ ଭିଡ଼ିଓ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଭିଡ଼ିଓକୁ ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ ଦିଅନ୍ତୁ। ଏବଂ କେଉଁ କେଉଁ ଟାଇପ୍ର ଆପଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏ ହେଲା ମସଲା ପୁରୀ। ଆପଣ ଟମାଟୋ ସସ୍ ଲଗାଇ ମଧ୍ୟ ଖାଇପାରିବେ କିମ୍ବା ଆଳୁ କଷା ଯେକୌଣସି ଦେଇକି ମଧ୍ୟ ଖାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ଆପଣମାନେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି ସତ, କିନ୍ତୁ ସେୟାର କରୁନାହାନ୍ତି, ଯେଉଁଟାକି ଆମମାନଙ୍କୁ ଟିକେ ଭଲ ଲାଗୁନାହିଁ। କାରଣ ଏତେ ମେହନତ କରି ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ପସନ୍ଦ ଲାଗୁଛି କି ଭଲ ଲାଗୁଛି କି ଖରାପ ଲାଗୁଛି, ଯଦି ଲାଇକ୍ ଦେବା ସହିତ କମେଣ୍ଟ ମଧ୍ୟ ଆପଣ ଦେବେ, ବହୁତ ଭଲ ଲାଗିବ। ତା ସହିତ ଯେମିତି ମସଲା ପୁରୀ ଆପଣମାନେ ଯେମିତି ଦେଖୁଛନ୍ତି, ମସଲା ପୁରୀ ଖାଇବା ପାଇଁ ଯେମିତି ଟେଷ୍ଟି, ଯେହେତୁ ଭିଟାମିନ୍ ସେଥିରେ ରହୁଛି, ପରିବା ଗୁଡ଼ିକ ରହୁଛି, ଭଲ ଲାଗିବ ଖାଇବା ପାଇଁ। ନିଶ୍ଚିତ ନୂଆ ବର୍ଷରେ ଆପଣ ଯେକୌଣସି ଆପଣ ବନ୍ଧୁବର୍ଗ ଯଦି ଆପଣ ଘରକୁ ଆସୁଛନ୍ତି, ତାହେଲେ ତାଙ୍କମାନଙ୍କୁ ବନେଇ କରି ଦିଅନ୍ତୁ ମସଲା ପୁରୀ। ସେମାନେ ମଧ୍ୟ ସକ୍ ହେଇଯିବେ, ଆଶ୍ଚର୍ଯ୍ୟ ହେଇଯିବେ ଯେ ମସଲା ପୁରୀ କ'ଣ, ସମସ୍ତେ ତ ଖାଆନ୍ତି ପୁରୀ, ମସଲା ପୁରୀ କ'ଣ। ନିଶ୍ଚିତ ଯେକୌଣସି ଲୋକ ଗୋଟେ ଦୁଇଟା ଖାଇକି ପେଟ ପୁରିଯିବ, କାରଣ ପୁରୀ ତ ସମସ୍ତେ ବହୁତ ଖାଆନ୍ତି, କିନ୍ତୁ ଗୋଟେ ଦୁଇଟା ମସଲା ପୁରୀ ଖାଇଲା ପରେ ତାଙ୍କର ପେଟ ପୁରିଯିବ। ନିଶ୍ଚିତ ନୂଆ ବର୍ଷରେ ଆପଣ ଏଇ ପୁରୀ ବନାନ୍ତୁ। ଧନ୍ୟବାଦ, ନମସ୍କାର, ଜୟ।